ବର୍ତ୍ତମାନ ବ୍ରହ୍ମ ମୁହୂର୍ତ୍ତ। ସ୍ନାନ କର୍ମ ସାରି ହରିନାମ କୀର୍ତ୍ତନ କରି ବାହୁଡ଼ିବି ଆଶ୍ରମକୁ ମୋର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାନର କେତନ ବାନା ଉଡ଼େ ଫର ଫର, ନାନା କ୍ଲେଶ କ୍ଲେଶରୁ ପ୍ରଭୁ ପାରି କର, ପ୍ରଭୁ ପାରି କର। ଆରେ, କିଏ ଜଣେ କ୍ଷିପ୍ରଗତିରେ ଦୌଡ଼ି ଆସେ ପାଶକୁ ମୋହର, ଟିକେ ଅପେକ୍ଷା କରେ। ଆୟୁଷ୍ମାନ ଭବ। ଉଠ, ଉଠ ଦୂତ।
ପାତାଳ ମଣ୍ଡଳ ଦ୍ରୌପଦୀଙ୍କ ଘରେ ଜନ୍ମିଛି କନ୍ୟା ଏକ ଶୁଭ ବେଳାରେ, ନାମକରଣ କରିବେ ଆପଣ। ତେଣୁ ସଜ ହୋଇ ଯିବା ତାଙ୍କ ପୁରେ।
ତେବେ ଠିକ ଅଛି ଦୂତ।
ତାହେଲେ ଯିବା।
ଅନେକ ସମୟ ବିତିଗଲା ପରେ ମଧ୍ୟ ଏ ପର୍ଯ୍ୟନ୍ତ ଫେରିଲେନି ଦ୍ୱାରପାଳ। କଣ କରିବି? ନା ନା, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଏଇଠି କିଛିଟା ସମୟ ଅପେକ୍ଷା କରିକି ଦେଖେ। ଏଇ ତ ଆସନ୍ତୁ, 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 ଆସନ୍ତୁ। ମମ ଭୂମିଷ୍ଠ ପ୍ରଣାମ ଘେନା କରନ୍ତୁ ଗୁରୁଦେବ।
ଦୀର୍ଘାୟୁ ହୁଅ, ଧନ ଧାନ୍ୟରେ ପରିପୂର୍ଣ୍ଣ ହେଉ। ଉଠ, ଉଠ ରାଜା।
ମୁନୀନ୍ଦ୍ର।
ରାଜା।
ଶିଶୁକନ୍ୟା ରତ୍ନ ଏକ ପ୍ରସବିଲେ ରାଣୀ। ଝିଅର ନାମକରଣ ନିମିତ୍ତାର୍ଥେ ଆପଣଙ୍କୁ ସାଦର ନିମନ୍ତ୍ରଣ। ଆସନେ ଅଳଙ୍କୃତ ହୁଅନ୍ତୁ। ଡକାଉଛି ନବଜାତ ଶିଶୁକନ୍ୟା ସହିତ ସୌଦାମିନୀକୁ।
ତେବେ ଠିକ ଅଛି ରାଜା।
ଦ୍ୱାରପାଳ।
ମହାରାଜ।
ଚଞ୍ଚଳେ ଯାଇ ସାଦରେ ପାଛୋଟି ନେଇ ଆସ ନବଜାତ ଶିଶୁକନ୍ୟା ସହିତ ସୌଦାମିନୀକୁ।
ତାହେଲେ ଠିକ ଅଛି ମହାରାଜ।
ଯାଅ, ଯାଅ ଦ୍ୱାରପାଳ।
ଅହି ସୁଲକ୍ଷଣୀ ମା, ଉଠ, ଉଠ ମା। ରାଜା।
ମୁନୀନ୍ଦ୍ର।
ତାହେଲେ 21 ନାମକରଣ ଆରମ୍ଭ କରୁଛି।
ଯଥା ଆଜ୍ଞା ଗୁରୁଦେବ।
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଗୁରୁବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଓ, କି ସୌନ୍ଦର୍ଯ୍ୟ ଅପୂର୍ବ! ସ୍ୱର୍ଗ ସଚୁତୁଲ୍ୟ ବାଲ୍ୟକାଳ ଦିଶେ। ସାମୁଦ୍ରିକ ବିଦ୍ୟା ବଲେ ସୁଚିତ୍ରା ନାମକୁ ହୋଇଛି ଭର୍ଜନ।
ହେଲେ ମୋ ଝିଅର ନାମ ସୁଚିତ୍ରା ରହିବ ଗୁରୁଦେବ?
ହଁ ରାଜା, ଝିଅର ନାମ ସୁଚିତ୍ରା ହିଁ ରହିଲା।
ଶୁଣିପାରିଛ ସୌଦାମିନୀ? ଆରେ, ଝିଅର ରୂପଟା ଯେମିତି, ନାମଟା ମଧ୍ୟ ଠିକ ସେହିପରି ନିରୂପଣ କଲେ ଗୁରୁଦେବ। ଆଜିଠୁ ଆମ ଝିଅର ନାମ ରହିଲା ସୁଚିତ୍ରା।
ସ୍ୱାମୀ।
ମହାରାଣୀ।
ମୁନି ପରା ଯାହା ନାମ ଦେଲେ, ଆମ ଝିଅକୁ ଠିକ ମାନି ଯାଇଅଛି।
ତମେ ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ କହିଛ ମହାରାଣୀ।
ରାଜା।
ମୁନୀନ୍ଦ୍ର।
କଥା ଏକ ମନ ଦେଇ ଶୁଣ।
କହନ୍ତୁ ଗୁରୁଦେବ।
ଝିଅ ଯେବେ ଯୋଉଦିନ ନବୀନ ବୟସର ହେବ, ବିଦ୍ୟା ଶିକ୍ଷା ଅର୍ଥେ ମୋହରି ଆଶ୍ରମକୁ ଦେବ ପହଞ୍ଚାଇ।
ହେ ଗୁରୁଦେବ।
ରାଜା।
ଏ ଯଦି ନିୟତିର ନିୟମ, ମୁଁ ବା କାହିଁକି ଅବଜ୍ଞା କରିବି? ଝିଅଟା ମୋର ଯୋଉଦିନ ନବୀନ ବୟସର ହବ, ମାନେ ଉପଯୁକ୍ତ ବୟସର ଯୋଉଦିନ ହବ, ଆପଣଙ୍କର ମଠସ୍ଥଳୀକୁ ଅର୍ଥାତ୍ ମର୍ତ୍ତ୍ୟପୁରକୁ ଦେବି ପହଞ୍ଚେଇ।
ତାହେଲେ ମୁଁ ଯାଉଛି ରାଜା।
ବର୍ତ୍ତମାନ ଆପଣ ପ୍ରସ୍ଥାନ କରନ୍ତୁ ଗୁରୁଦେବ।